ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁରରେ ଫ୍ଲପ୍ ଶୋ ପରେ ଏବେ କଂଗ୍ରେସରେ କମ୍ପନ। ଦୁଇଟି କାରଣ ଯୋଗୁଁ କମ୍ପନ ସୃଷ୍ଟି ହୋଇଛି। ଗୋଟିଏ ଯାହା ଚର୍ଚ୍ଚା ହେଉଛି, ପ୍ରସାଦ ହରିଚନ୍ଦନ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଶ୍ୱଶୁର ଯିଏ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ସେ କହିଛନ୍ତି ଯେହେତୁ ବିଜେପୁରରେ ପରାଜୟ ବରଣ କଲା କଂଗ୍ରେସ, ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ପତ୍ର ପଠାଇଛନ୍ତି ରାହୁଲ ଗାନ୍ଧୀଙ୍କୁ। କିନ୍ତୁ ଇସ୍ତଫା ପତ୍ର ପ୍ରକୃତରେ ରାହୁଲ ଗ୍ରହଣ କରୁଛନ୍ତି ନା ନାହିଁ, ତାପରେ ବଡ଼ ପ୍ରଶ୍ନ ରହୁଛି। ଆଉ ଗୋଟିଏ କଥା କହୁଛନ୍ତି ସୁର ରାଉତରାୟ, ସେ ସିଧାସଳଖ କହୁଛନ୍ତି ଦଳର କିଛି ନେତା ଦଳକୁ ହିଁ ଛୁରାଘାତ କରିଛନ୍ତି, ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ। କହୁଛନ୍ତି ଯେହେତୁ ଦିଲ୍ଲୀରେ ଯାଇ ନରସିଂହ ନବୀନଙ୍କୁ ଭେଟିଲେ, ଏଇଟା ତାଙ୍କ ଭୋଟ ମାଇନସ୍ କଲା ବିଜେପୁରରେ। ଏ ତମାମ ପ୍ରଶ୍ନ ଆସୁଛି। ପୁଣି ଥରେ ଯାହା ଲାଗୁଛି କଂଗ୍ରେସରେ କିଛି ଠିକଠାକ ନାହିଁ। ଆଉ ଏହାକୁ ନେଇ ଆଜି ଆମର ବିତର୍କ ଯାହା ଟପିକ ରହିଛି, କଂଗ୍ରେସରେ ଗଡ଼ବଡ଼। କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯାହା ମଧ୍ୟରେ ରହିଛି ପ୍ରଶାନ୍ତଙ୍କ ଇସ୍ତଫା ଗ୍ରହଣ କରିବେ କି ରାହୁଲ? ଯଦି ରାହୁଲ ଗ୍ରହଣ କରନ୍ତି ଇସ୍ତଫା ପତ୍ର, ତାହେଲେ ଓଡ଼ିଶାରେ କିଏ ଧରିବେ ମଙ୍ଗ, କିଏ ହେବେ ପିସିସି ମୁଖିଆ? କାରଣ 2019 ନିର୍ବାଚନ ଖୁବ୍ କମ୍ ସମୟ ଅଛି, ପ୍ରିପାରେସନର ବି ସମୟ ନାହିଁ, ତା ପୂର୍ବରୁ ପୁଣି ପୌର ନିର୍ବାଚନ ବି ହେଇପାରେ। ସେଭଳି ସୁର ରାଉତରାୟ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ କେତେ ଗ୍ରହଣୀୟ? ସେ ଯେଉଁ ବୟାନବାଜି ଦେଉଛନ୍ତି ତାଙ୍କ ଉପରେ ରୋକ ଲାଗୁନି କି? ଏ ଯେଉଁ ରୋକ ଲାଗୁନି, ଏହା କଂଗ୍ରେସ ପାଇଁ କ୍ଷତିକାରକ ହେଉଛି କି? ଆଉ ଗୋଟେ ବଡ଼ କଥା ହେଉଛି, ନେତୃତ୍ୱ ପରିବର୍ତ୍ତନ ହେଇଗଲେ କଂଗ୍ରେସ ମଜବୁତ ହେଇଯିବ କି? କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ଇଲେକ୍ସନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ହୁଅନ୍ତି। 2009ରେ କାମାକ୍ଷା ପ୍ରସାଦ ସିଂହ ଯେତେବେଳେ ପିସିସି ସଭାପତି ହେଇଥିଲେ, 2014 ନିର୍ବାଚନ ଆଗରୁ ସେଭଳି ଜୟଦେବ ଜେନାଙ୍କୁ କରାଯାଇଥିଲା, କିନ୍ତୁ ସେମିତି କିଛି ଆଖି ଦୃଶିଆ ଫଳାଫଳ ହେଇନଥିଲା। ତ ପିସିସି ପରିବର୍ତ୍ତନ ଗୋଟେ ସଲ୍ୟୁସନ କି? ଆଉ ଗୋଟେ କଥା ହେଉଛି, ଯେଉଁ ପୁରୁଣା ରୋଗ ଅଛି କଂଗ୍ରେସର, ଏଇଟା ମୁଁ କହୁନି, ନିଜେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୋଟେ ପବ୍ଲିକ ସଭାରେ ଏ କଥା ବି କହିଥିଲେ, ଯେଉଁ ପୁରୁଣା ରୋଗ ଅଛି କଂଗ୍ରେସର, ସେ ରୋଗ କେବେ ଯିବ? ଅର୍ଥାତ୍ ଏଇ ରୋଗ ଉପରେ ପ୍ରକୃତରେ ମଲମ କିଏ ଲଗାଇବ? ଯିଏ ନୂଆ ପିସିସି ସଭାପତି ହେବେ ସେ ଲଗାମ, ସେ ମଲମ ଲଗେଇ ପାରିବେ ତ? ସମସ୍ତଙ୍କୁ ଏକାଠି କରିକି ଚାଲିପାରିବେ ତ? କାରଣ ପ୍ରସାଦ ଯେଉଁ ମୁଁ ନୁହେଁ ଆମେ ଯେଉଁ ନାରା ଦେଇଥିଲେ, ଆହ୍ୱାନ ଦେଇଥିଲେ, ବୋଧ ହୁଏ ସେ ଆହ୍ୱାନ କାମ କରିନି। କାରଣ ଯାହା ରେଜଲ୍ଟ ଦେଖାଉଛି ବିଜେପୁରର, ଯେଉଁଟା ଗଡ଼ ଥିଲା କଂଗ୍ରେସର, ତିନି ତିନି ଥର ସେଠୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ସୁବଳ ସାହୁ, ଏଥର କିନ୍ତୁ ପ୍ରଣୟ ସାହୁ, ଯାହାଙ୍କୁ କି ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲି ବି କୁହାଯାଏ, କିନ୍ତୁ ସେ ତାଙ୍କ ଅମାନତ ବି ରକ୍ଷା କରିପାରି ନାହାନ୍ତି। ବଡ଼ କଥା ହେଉଛି ସେ କଂଗ୍ରେସକୁ ବର୍ତ୍ତମାନ କିଭଳି ଭାବେ କଂଗ୍ରେସ ସେଠି ଏକାଠି ହେବ, କିଭଳି ଭାବେ ସେମାନେ ଆଗକୁ ବଢ଼ିବେ, ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆମେ ଆଜି ଡିବେଟ୍ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ଶୃଙ୍ଖଳା କମିଟିର ମୁଖ୍ୟ ଶ୍ରୀମତୀ ସନ୍ଧ୍ୟା ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ମ୍ୟାଡାମ ଅଛନ୍ତି ଆମ ସହିତ, ତାଙ୍କ ପାଖକୁ ସିଧାସଳଖ ଯିବି। ଆଜି ପୁଣି ଥରେ ସୁର ରାଉତରାୟ କହୁଛନ୍ତି, ଯେଉଁ ବିଜେପୁରରେ ଯେଉଁ ନିର୍ବାଚନ ଫଳାଫଳ ହେଲା ସେଥିପାଇଁ ଦଳର କିଛି ଲୋକ ହିଁ ଦଳକୁ ପଛରୁ ଛୁରାଘାତ କରିଛନ୍ତି। ଆପଣ ଏଥିରେ ଏକମତ ହେଉଛନ୍ତି?
ନା, ସେଥିରେ ମୁଁ ଏକମତ ନୁହଁ। ଯାହା ହଉ ଆପଣଙ୍କୁ ଆଜି ଗୋଟେ କଂଗ୍ରେସ ପାଇଁ ଗୋଟେ ମୌକା ମିଳିଗଲା। କଂଗ୍ରେସ ଗଡ଼ବଡ଼, କଂଗ୍ରେସରେ ଗଡ଼ବଡ଼, ଆପଣଙ୍କୁ ଗୋଟେ ଟପିକ୍ ମିଳିଗଲା।
ଆପଣ ମୌକା ଦେଲେ,
କଥା ହେଉଛି କ'ଣ, ଆପଣଙ୍କ ମୌକା ମିଳିଗଲା, ଯାହା ହଉ।
ଆପଣ ମୌକା ଦେଲେ।
ନାଇଁ, ସୁରବାବୁଙ୍କର ବ୍ୟକ୍ତିଗତ ମତ, ତାଙ୍କ ବ୍ୟକ୍ତିଗତ ମତରେ ଏଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଅମାନତ ଚାଲିଗଲା, ଆପଣ ଯେଉଁ କହୁଛନ୍ତି କଂଗ୍ରେସରେ ସବୁ ପ୍ରକାର କହିଲେ, ଆପଣ କହିଲେ କଂଗ୍ରେସରେ ବିଶୃଙ୍ଖଳା, ଆପଣ କହିଲେ କଂଗ୍ରେସରେ ନେତାମାନେ କାମ କଲେନି, ଆପଣ ସବୁ କଥା କହିଲେ। ମୁଁ ତ ଏତେ ଗୁଡ଼ିଏ ଲମ୍ବିଲା ବେଳକୁ ବହୁତ ସମୟ ଲାଗିବ। ମୋ କହିବା କଥା ହେଲା, ଆପଣଙ୍କର ଯେତେବେଳେ ଯେଉଁଦିନଠୁ ସୁବଳ ସାହୁଙ୍କର ମୃତ୍ୟୁ ହେଲା, ସେଇଦିନ କଂଗ୍ରେସର ସବୁ ନେତା ତା ଘରେ ପହଞ୍ଚିଥିଲେ, ତାଙ୍କ ଘରେ। ସେଇଦିନ ବିଜେଡ଼ି ମଧ୍ୟ ଯାଇଛନ୍ତି। ମୋ କହିବା କଥା, ଯଦି ସିଏ ତାଙ୍କର ଗୋଟେ ପ୍ରକୃତରେ ବିଜେଡ଼ି କ୍ୟାଣ୍ଡିଡେଟକୁ ଠିଆ କରିକିରି ଯଦି ଜିତିଥାନ୍ତେ, ଲକ୍ଷାଧିକ ଭୋଟରେ ବାହାବା ନେଇଥିଲେ ଭଲ ହେଇଥାନ୍ତା। ରୀତା ସାହୁକୁ ଠିଆ କରି ଏବଂ ତାର ପୋଷ୍ଟରରେ, ତାଙ୍କ ପୋଷ୍ଟରରେ ସୁବଳ ସାହୁଙ୍କର ଫଟୋ, ସୁବଳ ସାହୁଙ୍କ ଫଟୋ ମାରି, ହଁ କୁହନ୍ତୁ କୁହନ୍ତୁ।
ସନ୍ଧ୍ୟା ମ୍ୟାଡାମ, ଟିକେ ଅଟକେଇବା ପାଇଁ ଚାହିଁବି। ସନ୍ଧ୍ୟା ମ୍ୟାଡାମ, ମୁଁ ଏଇଠି ବିଜେଡି କଣ ପାଇଁ ଜିତିଲା ମୁଁ ତାକୁ ଆଲୋଚନା କରୁନି। ଆଉ ଦ୍ୱିତୀୟରେ ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି, ପ୍ରଣୟ ସାହୁ ସେଠି ଅମାନତ ହରେଇଛନ୍ତି ନା ନାହିଁ, ଯାହା ରୁଲ ଅଛି ସେଇ ଅନୁସାରେ ସେ ଅମାନତ ହରାଇଛନ୍ତି ନା ନାହିଁ, ଆପଣ ମୋତେ କ୍ଲାରିଫାଇ କରନ୍ତୁ। ଦ୍ୱିତୀୟରେ ଆପଣ ଯୋଉ କହିଲେ ବିଶୃଙ୍ଖଳା କଥା, ଆଜ୍ଞା ମୁଁ କହୁନି, ଆପଣଙ୍କ ଦଳର ନେତା ସୁର ରାଉତରାୟ କହୁଛନ୍ତି।
ନାଇଁ ପ୍ରଣୟ
ଯଦି ସୁର ରାଉତରାୟ କହୁଛନ୍ତି, ଆପଣ ଶୃଙ୍ଖଳା କମିଟିର ଅଛନ୍ତି ମୁଖ୍ୟ, ଆପଣ ତାଙ୍କୁ ନୋଟିସ୍ କରିବେ କି? ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଆଜ୍ଞା, ତା ଆଗରୁ ମଧ୍ୟ ବହୁତ ନେତା ବିଶୃଙ୍ଖଳା ଆଚରଣ କରିଛନ୍ତି। ତାଙ୍କୁ ଯେପରି ଭାବରେ ସୋକଜ ମଗା ହେଇଛି ସେମିତି ମଗାଯିବ, କିଛି ଅସୁବିଧା ନାହିଁ। ଏଥିରେ କହିବେ, ଏଥିରେ କ'ଣ ଅଛି? ସେ କ'ଣ ପାଇଁ କହିଲେ? ସେ କାହିଁକି କହିଲେ?
ମାଗିବେ ସୋକଜ?
ତିନି ତିନିଟା ନେତା ଏଠି ବିଶୃଙ୍ଖଳା କରିଛନ୍ତି ବୋଲି ସେ କହିଲେ।
ମାଗିବେ ସୋକଜ? ଆଉ ଯେତେବେଳେ ବିଧାୟକ ମାନେ, ତିନି ବିଧାୟକ ଯେତେବେଳେ କହିଥିଲେ ଯୋଗେଶ ସିଂ ଏଇଠି, ପ୍ରଫୁଲ୍ଲ ମାଝୀ ବି ଅଛନ୍ତି ଆଉ ତାରା ବାହିନୀପତି, ସେତେବେଳେ ଆପଣ କ'ଣ ପାଇଁ କହିଲେ?
ଯାହା ସେ ଅନୁଭବ କରିଛନ୍ତି ସେ
ସେଟା ଆପଣ ଦେଖିନଥିଲେ? ଆପଣ ତାଙ୍କୁ ସୋକଜ କରିଥିଲେ ସେତେବେଳେ?
ହେଲା। ଇଏ ଆପଣଙ୍କର ଇଏକୁ ତାଙ୍କର ରିପୋର୍ଟ ଦେଖିକିରି ସୋକଜ ମଗା ହେଇଥିଲା, ଏଥିରେ କିଛି କହିବାର
ଠିକ ଅଛି। ଶ୍ରୀଯୁକ୍ତ ସୁର ରାଉତରାୟ ଆଉ ଗୋଟେ କଥା କହୁଛନ୍ତି ଯେହେତୁ ନରସିଂହ ମିଶ୍ର ଯାଇକି ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀରେ ଭେଟିଲେ, ସେଥିପାଇଁ ଆପଣଙ୍କର ଭୋଟ ମାଇନସ୍ ହେଲା ବିଜେପୁରରେ। ଏଟାକୁ ଆପଣ ଗ୍ରହଣ କରୁଛନ୍ତି?
ନାଇଁ। ଶୁଣନ୍ତୁ, ସେ ଗୋଟେ ବିରୋଧୀ ଦଳ ନେତା, ତାଙ୍କୁ ଭେଟିବାକୁ ମନା ନାହିଁ। ବିରୋଧୀ ଦଳ ନେତା ହିସାବରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟି ପାରିବେ, କିନ୍ତୁ କେଉଁ ସମୟରେ କେଉଁ ପରିସ୍ଥିତିରେ ଭେଟି ଗଣମାଧ୍ୟମକୁ ଛାଡ଼ିବାଟା ଠିକ୍ ନୁହଁ। ହେଇପାରେ ଭୋଟ ମାଇନସ୍, ଏଥିରେ କିଛି କହିବା ଅସୁବିଧା ନାହିଁ, ହେଇପାରେ। ସେ ବିରୋଧୀ ଦଳ ନେତା, ବିରୋଧୀ ଦଳ ନେତା ହିସାବରେ
ତାମାନେ ସୁର ରାଉତରାୟ ଯାହା କହୁଛନ୍ତି ଠିକ, ସୁର ରାଉତରାୟ ଯାହା କହୁଛନ୍ତି ଠିକ କହୁଛନ୍ତି, ମିଡିଆ ଆଗରେ ଯାହା କହୁଛନ୍ତି ଠିକ କହୁଛନ୍ତି।
ନିଶ୍ଚିତ ଭାବରେ ଠିକ୍। ନାଇଁ, ମିଡ଼ିଆ ଆଗରେ ମୁଁ କହୁନି, ମୋ କହିବା କଥା ମୁଁ ମିଡ଼ିଆ ଆଗରେ ଯାଉନି।
ତ ଏଇଟା ଆପଣଙ୍କର ଶୃଙ୍ଖଳା ଭଙ୍ଗ ହେଲାନି? ଜଣେ ବିରୋଧୀ ଦଳ ନେତାଙ୍କୁ ଆପଣଙ୍କର ଜଣେ ବିରୋଧୀ ଦଳ,
ମୁଁ ଶୁଣନ୍ତୁ, ନାଇଁ, ଶୃଙ୍ଖଳା ଖସିବ।
ସନ୍ଧ୍ୟା ମ୍ୟାଡାମ, ଜଣେ ବିରୋଧୀ ଦଳ ନେତାଙ୍କୁ ଆପଣଙ୍କ ଦଳର ଜଣେ ନେତା ପବ୍ଲିକରେ ଗଣମାଧ୍ୟମରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଏଇଟା ଶୃଙ୍ଖଳା ଭଙ୍ଗ ନୁହଁ?
ବିରୋଧୀ ଦଳ ନେତା ଯିବାକୁ ମନା ନାହିଁ, ଶୁଣନ୍ତୁ। ନାଇଁ, ବିରୋଧୀ ଦଳ ନେତା ଯିବାଟା ମନା ନାହିଁ, ମୁଁ କହୁଛି ମନା ନାହିଁ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ବିକାଶ ଯୋଗୁଁ କୌଣସି ବିଷୟରେ ବି ସେ ଆଲୋଚନା କରିପାରନ୍ତି, କିନ୍ତୁ ଇଲେକ୍ସନରେ ଅଳ୍ପ ଦିନ ପୂର୍ବରୁ ଏଇଟା ହେଇଥିବାରୁ ଲୋକେ ଯାହା କହୁଛନ୍ତି ଏଇଟା ହେବାଟା ଠିକ୍ ହେଲାନି ବୋଲି କହୁଛନ୍ତି। ଏଥିରେ ବିଶୃଙ୍ଖଳା ଭଙ୍ଗ କାହିଁ ହବ?
ଲୋକେ ସିନା କହୁଛନ୍ତି, କିନ୍ତୁ ଆପଣଙ୍କ ଦଳର ଯଦି ବରିଷ୍ଠ ନେତା କହୁଛନ୍ତି ତାହେଲେ ସେଟା ଶୃଙ୍ଖଳା ଭଙ୍ଗ ହେଲାନି? ସାମ୍ବାଦିକ ଆପଣ କହୁଛନ୍ତି ମିଡିଆ ଆମେ ସବୁ କହିଦଉଛୁ, ତ ଆପଣଙ୍କ ଦଳର ନେତା ତ ସୁର ରାଉତରାୟ କହୁଛନ୍ତି, ଆପଣ ତାଙ୍କ ଉପରେ ରୋକ ଲଗାଉନାହାନ୍ତି?
ଓହୋ, ଶୁଣନ୍ତୁ, ଏତେ ବଡ଼ ଦେଢ଼ ଆଜ୍ଞା 150 ବର୍ଷର ଉର୍ଦ୍ଧ୍ୱର ଦଳ, କେତେ ନେତା ଅଛନ୍ତି ତାଙ୍କର ସିନା ନବୀନ ପଟ୍ଟନାୟକ ଗୋଟିଏ ନେତା, ଆମର ତ ଶହ ଶହ ନେତା, କିଏ କ'ଣ କହିବ ଏଥିରେ କ'ଣ ସେ କହିବା ପାଇଁ ଆମେ ଧରିବା?
ଠିକ ଅଛି, ଆପଣଙ୍କ ସେମିତି ନେତା ପରିବର୍ତ୍ତନ ହେଉଥାନ୍ତୁ, ଏତେ ସଂଖ୍ୟାରେ ନେତା ଅଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ। ସୁଆ ମାଝୀ ଦିଟା ବୟାନ ଦେଉଛନ୍ତି। ଶ୍ରୀଯୁକ୍ତ ରାଉତରାୟ ଯାହା କହୁଛନ୍ତି, ସୁର ରାଉତରାୟ ଆଜି ଗୋଟେ କଥା କହୁଛନ୍ତି, ସେ ସିଧାସଳଖ ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି, ଯେହେତୁ ସେ ଯାଇକି ଭେଟିଲେ ନବୀନ ପଟ୍ଟନାୟକଙ୍କୁ, ଏଇଟା ଗୋଟେ ଭୋଟ ମାଇନସ୍ କଲା ବିଜେପୁରରେ।
ନା, ମୁଁ ୟା ଉପରେ ୟାକୁ ମୁଁ ରାଜନୈତିକ ଦୃଷ୍ଟିରୁ ବା ଭୋଟ ସହିତ କୌଣସି ତୁଳନା କରିବା କୌଣସି ଜଷ୍ଟିଫିକେସନ୍ ନାହିଁ।
ହୁଁ
ସେ କର୍ସି ଦୃଷ୍ଟିରୁ ସିଏମ୍କୁ ଭେଟିଲେ, ବିରୋଧୀ ଦଳ ନେତା ଭେଟିଲେ, ସେ ଯେଉଁଠି ବି ଭେଟି ପାରିବେ। ଏଠି ଭେଟିବାରେ ଭୋଟ କାହିଁ ମାଇନସ୍ ହେବ?
ହୁଁ ହୁଁ
ଲୋକଙ୍କର ମାନସିକତା କାହିଁ ଚେଞ୍ଜ ହେବ? ଇଏ ଯେଉଁ ଚିନ୍ତନ ହେଇଛି, ଇଏ ଅତି ଦୁର୍ଭାଗ୍ୟର ବିଷୟ। ଏବଂ ୟାକୁ ଯେଉଁମାନେ ସମର୍ଥନ କରୁଛନ୍ତି, ବିରୋଧ କରୁଛନ୍ତି, ୟାର କୌଣସି ଯଥାର୍ଥତା ନାହିଁ।
ହୁଁ
ସେମାନେ ବୋଧେ ବିରୋଧୀ ଦଳ ନେତାଙ୍କର ଯେଉଁ କାର୍ଯ୍ୟଶୈଳୀ ବା ତାଙ୍କର ପର୍ସନାଲିଟି, ତାଙ୍କର ନିଜର ଯାହା କାର୍ଯ୍ୟଶୈଳୀ, ସେ ବୋଧେ ଜାଣିନାହାନ୍ତି।
ହୁଁ
ଇଏ ଗୋଟେ ଏଇଭଳିଆ ବ୍ୟକ୍ତିତ୍ୱକୁ ଏଭଳିଆ ଆକ୍ଷେପ ପ୍ରତି ଆକ୍ଷେପ କରିବା କୌଣସି ହାଲରେ ବି ଗ୍ରହଣୀୟ ନୁହଁ। ଏଥିରୁ ସେମାନେ ଯେଉଁମାନେ ବି କହିଛନ୍ତି ନିବୃତ୍ତ ହେବା କଥା ଏବଂ ଆଗାମୀ ଦିନରେ ଏଭଳିଆ ସିଲସିଲା ଯେମିତି ଜାରି ନ ରହେ।
ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ ଏମିତି ବୟାନ ଦେଉଛନ୍ତି, କାରଣ ବିରୋଧୀ ଦଳ ନେତା ସିଏ।
ଏଠି ତ ଆପଣ ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଯାହା କହୁଥିଲେ ଆପଣ ଶୁଣିଲେ, ତା ଉପରେ ମୁଁ କାହିଁ ଟିପ୍ପଣୀ ଦେବି?
ହଁ, ଠିକ ଅଛି। ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ମନକୁ ପ୍ରଶ୍ନ ଆସୁଛି। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଆସେମ୍ବଲି ଭିତରେ ଘେରନ୍ତି ସରକାରଙ୍କୁ, ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ସେ ଦିଲ୍ଲୀରେ ଯାଇକି ଯେତେବେଳେ ତାଙ୍କ ବାସଭବନରେ ସାକ୍ଷାତ କରୁଛନ୍ତି, ଏଇଟା ଗୋଟେ ସନ୍ଦେହ ଆଣୁନି? ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁନି?
ମୋତେ ଯଦି ପଚାରିବେ, ମୁଁ କୌଣସି ସନ୍ଦେହ କରୁନି, କାହିଁକିନା ମୁଁ ତ ତାଙ୍କର କାର୍ଯ୍ୟଶୈଳୀ ଦେଖିଛି, ଅନୁଶୀଳନ କରିଛି ଏବଂ ସେ ଯେଉଁଠି ଚାହିଁଲେ ବି ସେ ଭେଟି ପାରିବେ। ତାଙ୍କର ମୋଷ୍ଟ ପ୍ରୋବାବଲି ସେଇଭଳିଆ କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା ଯେଉଁଥିରେ କି ସମୟ ପାଇଲେ ସେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ତାଙ୍କର ପର୍ସନାଲ ଇସ୍ୟୁ ବି ଦେଇପାରେ ଅର ଅନ୍ୟାନ୍ୟ କ'ଣ ଇସ୍ୟୁ ନେଇକରି ଭେଟିଥିଲେ।
ଓକେ, ତ ଏଇଟାରେ କିଛି କିନ୍ତୁ ଗୋଟେ କ୍ଲାରିଟି ପାଇଲେନି, ମେ ବି ଭୋଟର ଗୋଟେ କ୍ଲାରିଟି ପାଇନଥିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିବ।
ଏକ୍ଜାକ୍ଟଲି ୟାକୁ କାହିଁ ଭୋଟରଙ୍କ ସହିତ ଜଡ଼ିତ କରୁଛନ୍ତି? Absolutely there is no reason ଯେ ଆମେ ଏଇ ଜିନିଷକୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତା ଯଦି ଭେଟି ଦେବେ ଯେ ସେଥିରେ ଯଦି ପାର୍ଟିର ଭୋଟ ମାଇନସ୍ ହେଇଯିବ, ମୁଁ ଏଇଟା କେବେ ବି ଗ୍ରହଣ କରୁନି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଦିଟା ବୟାନ ଦେଇଛନ୍ତି, ଆପଣଙ୍କ ଦଳ ନେତାମାନେ ହିଁ ଆପଣଙ୍କ ଦଳକୁ ପଛରୁ ଛୁରାଘାତ କଲେ, ସେଥିପାଇଁ ବିଜେପୁରରୁ ଆସିଲେ ଆପଣ।
ମୁଁ ଦୁଇଟା ଜିନିଷ କ୍ଲିୟର କରିଦେଉଛି। ପ୍ରଥମ କଥା ହେଉଛି, ଭୋଟ ମାଇନସ୍ ହେଲା, ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାକ୍ଷାତ କଲେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ସାକ୍ଷାତ କଲେ ନରେନ୍ଦ୍ର ମୋଦିକି, ସେଟା ମଧ୍ୟ ମିଡିଆରେ ଆସିଲା, ତାର ଫୁଟେଜ ଅଛି। ଏବଂ ମୁଖ୍ୟମନ୍ତ୍ରୀ ସାକ୍ଷାତ କଲେ ବିରୋଧୀ ଦଳ ନେତାଙ୍କୁ, ତାର ଫୁଟେଜ କୌଣସି ମିଡିଆ ପାଖରେ ନାହିଁ। ଏବଂ ଏଟା ଗୋଟେ ଚକ୍ରାନ୍ତ କରିକି କୁହାଗଲା ଯେ ତାଙ୍କ ଘରେ ସାକ୍ଷାତ କଲେ।
ସେ ଭେଟି ନାହାନ୍ତି, ସେ ଭେଟି ନାହାନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ପ୍ଲିଜ ମାନ୍ୟବର, ମୁଁ କହିସାରେ ମାନ୍ୟବର ଆଜ୍ଞା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ତାଙ୍କୁ ଯେତେବେଳେ କୋଶ୍ଚିନ୍ କଲା ମିଡିଆ ଯେ ଆପଣଙ୍କ ସହିତ ବିରୋଧୀ ଦଳ ନେତାଙ୍କର ସାକ୍ଷାତ ହେଇଥିଲା କି, ସେ କହିଲେ ଇଭେଣ୍ଟ ପୂର୍ବରୁ 5 ମିନିଟ୍ ସାକ୍ଷାତ ହେଇଥିଲା।
ନାଇଁ, ଆପଣ ମିଡିଆକୁ ଆଲିଗେସନ ଆଣୁଛନ୍ତି। ନାଇଁ, ସେ ଭେଟି ନାହାନ୍ତି, ତାମାନେ ଆପଣ କହୁଛନ୍ତି ସେ ଭେଟି ନାହାନ୍ତି। ହଁ, ହୁଁ
ଏଟା ସତ୍ୟ ନା ନାହିଁ?
ହୁଁ
ତାହେଲେ ସାକ୍ଷାତଟା କୋଉଠି ହେଇଥିଲା, ଇଭେଣ୍ଟ କୋଉଠି ହେଇଥିଲା ସମସ୍ତେ ଜାଣିଛନ୍ତି।
ହୁଁ ନାଇଁ, 5 ମିନିଟ୍ କି 10 ମିନିଟ୍ କି 15 ମିନିଟ୍?
ଏବଂ କୋଉ ଆଜ୍ଞା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, କଥା ହଉଛି ମୋଦିଙ୍କର ତାଙ୍କର ସାକ୍ଷାତ ହେଲା, ସେ ସାକ୍ଷାତକୁ ଲୁଚେଇବା ପାଇଁ ଆଉ ଜଣକୁ ଯୋଡ଼ିବା କେତେ ଦୂର ସମୀଚୀନ।
ହଁ, ଓକେ।
ଏବଂ ଓଡ଼ିଶାରେ ଯୋଉ ମିଡିଆ ରହିଛି, କିଛି ମିଡିଆ କାହାର କାହାର ପ୍ରରୋଚନାରେ ଚାଲନ୍ତି ତାକୁ ମଧ୍ୟ ସମସ୍ତେ ଜାଣିଛନ୍ତି।
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କ୍ଲିୟର କରନ୍ତୁ, ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି ନା ନାହିଁ?
ଫୁଟେଜ କୁଆଡେ ଗଲା?
ଆପଣ ମିଡିଆକୁ ଆଲିଗେସନ ଆଣୁଛନ୍ତି ତ ଆପଣ କ୍ଲାରିଫାଏ କରନ୍ତୁ।
ହକି ଆସୋସିଏସନର ମିଟିଂରେ ସାକ୍ଷାତ କରିଛନ୍ତି, ତାଙ୍କ ଘରେ ସାକ୍ଷାତ କରିନାହାନ୍ତି।
ଘରେ ଭେଟି ନାହାନ୍ତି?
ଆର ଫୁଟେଜ ଆପଣ ଦେଖାନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ଦେଖାନ୍ତୁ।
ନାଇଁ, ଆପଣ ହଁ କୁହନ୍ତୁ ନା, ଆପଣ ସେ ମିଟିଂ ସ୍ଥଳରେ ଆଲୋଚନା କଲେ, କୋଉଠି ଆଲୋଚନା କରିଛନ୍ତି?
କିନ୍ତୁ ନଈ ଦେଖଡୁ ନଈ
ଆପଣ କ୍ଲାରିଟି ଦିଅନ୍ତୁ।
ମିଟିଂ ଗୋଟେ ହୋଟେଲରେ ହଉଥିଲା, ସେ ହୋଟେଲ ନାଁଟା ଜଷ୍ଟ ମୁଁ ଖାଲି ଭୁଲି ଯାଉଛି, ଯୋଉ ହୋଟେଲ ହଉଥିଲା ସେଇ ହୋଟେଲରେ ସାକ୍ଷାତ କରିଥିଲେ।
ହଁ ହଁ, ମାନେ ହୋଟେଲରେ ଯୋଉଠି ବସିଥିଲେ ସେଇଠି ଆଲୋଚନା ହେଲା।
ହଁ, ଏଟା ମୁଖ୍ୟମନ୍ତ୍ରୀ ନିଜେ କ୍ଲିୟର କରିଛନ୍ତି, ଏଟା ମୁଁ କରୁନି।
ହଁ, ନାଇଁ, ନରସିଂହ ବାବୁ କଣ କହିଲେ?
ଏଟା ନରସିଂହ ବାବୁ କହିଲେ କିଏ କାହା ସହିତ ସାକ୍ଷାତ ହେଲେ ଡିଲ୍ ହେଇଯାଏ ନା, ଯିଏ ନା ଆଜ୍ଞା ଆପଣ ମତେ ପଚାରିବେ ଆପଣ ଚୋରି କରୁଛୁ କି ନାହିଁ, ମୁଁ ହଁ କହିଲେ ମଲି, ନାହିଁ କହିଲେ ମଲି, ସାଇଲେଣ୍ଟ ରହିଲେ ମଲି।
ହଁ, ତାହେଲେ ଯଦି ତାମାନେ ସାକ୍ଷାତ ହେଇଛି, ତାମାନେ ସାକ୍ଷାତ ହେଇଛି। ହୁଁ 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 ହୁଁ
ହଁ କହିଲେ ଚୋର, ନାହିଁ କହିଲେ ଏ ଶଳା ମାନୁନି, ୟାକୁ ନେଇ ଚାଲ।
ନାଇଁ, ଠିକ ଅଛି, ଯଦି ମିଡିଆ କୋଶ୍ଚିନ୍ ଉଠା ଠିକ ଅଛି।
ଆଜ୍ଞା
ଆପଣଙ୍କ ଦଳର ସୁର ରାଉତରାୟ ନିଜେ କୋଶ୍ଚିନ୍ ଉଠାଉଛନ୍ତି।
ଏବେ ଆସନ୍ତୁ, ସୁର ରାଉତରାୟ କାହିଁକି କହିଲେ?
ହୁଁ ହୁଁ
ପ୍ରଥମ କଥା, ସୁର ରାଉତରାୟ କିଏ? ସୁର ରାଉତରାୟ ଜିଲ୍ଲା ସଭାପତି, ସିଏ ତାଙ୍କର କୌଣସି ଟୀକା ଟିପ୍ପଣୀ କରିବାର ଅଧିକାର ନାହିଁ ବିରୋଧୀ ଦଳ ନେତା କିମ୍ବା ପିସି ସଭାପତିଙ୍କ ଉପରେ।
ହୁଁ ହୁଁ ହୁଁ
ସିଏ କେବଳ ଯାହା କହୁଛନ୍ତି, ଯେହେତୁ ଠିକ ଅଛି ଓଡ଼ିଶା ପବ୍ଲିକ ଏଥିରେ ସିଏ ଜାଣିଛନ୍ତି ଯେ ସିଏ ହେଉଛନ୍ତି ଶ୍ୱଶୁର ଏବଂ ସନ୍ଧ୍ୟା ମହାପାତ୍ର ହେଉଛନ୍ତି ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନ।
ହୁଁ ହୁଁ ହୁଁ
ସେ ତା ପୂର୍ବରୁ ପ୍ରଥମ କଥା ଆମର ବି ଗୋଟେ ଅଛି ଯେ ପିସିସି ମେମ୍ବର ହବ ସେ, ମୁଁ ତ ଏବେ ଜାଣୁଛି ସନ୍ଧ୍ୟା ମହାପାତ୍ର ଅଛନ୍ତି ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନ, କାରଣ ନାଇଁ ଜଣେ ପିସିସି ମେମ୍ବର ହେଲେ ସିଏ ଯାଇକି ହବ ଶୃଙ୍ଖଳାଗତ କମିଟିର ନାଇଁ ମୁଁ ଜାଣିନଥିଲି ଏଇଟା, ହଁ ନା ମୁଁ ଜାଣିନି।
ଆପଣ ଜାଣିନଥିଲେ ଆଗରୁ? ନା, ଆପଣ ଆଗରୁ ଜାଣିନାହାନ୍ତି? ଏଇ ତ କଂଗ୍ରେସ ଦଳର ବୋଧ ହୁଏ ଏଇଟା ଗୋଟେ ବିଡ଼ମ୍ବନା ଯେ ଆପଣ ଶୃଙ୍ଖଳା କମିଟି ଚେୟାରମ୍ୟାନ କିଏ ଆପଣ ଜାଣିନାହାନ୍ତି। ଆପଣ କଂଗ୍ରେସ ମୁଖପାତ୍ର।
ଯଦି ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନ ଯିଏ ହବ ସିଏ ବିଶୃଙ୍ଖଳିତ ହବ, ତାଠୁ ଆପଣ କେମିତି ଶୃଙ୍ଖଳାଗତ ଚେୟାରମ୍ୟାନ ବୋଲି ମୁଁ କେମିତି ଆକ୍ସେପ୍ଟ କରିବି?
ହଁ, ସେ ବିଶୃଙ୍ଖଳିତ, ସନ୍ଧ୍ୟା ମ୍ୟାଡାମ ବିଶୃଙ୍ଖଳିତ।
ମୁଁ ନିଜେ ଆକ୍ସେପ୍ଟ। ସିଏ ପ୍ରଥମ କଥା ବହୁତ ଥର ମିଡିଆକୁ ଆସିବାର ତାଙ୍କର କୌଣସି ଅଧିକାର ନାହିଁ ଯେ ଶୃଙ୍ଖଳାଗତ କମିଟି ଚେୟାରମ୍ୟାନ ତାଙ୍କ ପାଖକୁ ଆସିବ, ତାଙ୍କର କାମ ହେଲା ସେ ରେକମେଣ୍ଡେସନ କରିବେ, ତାଙ୍କର ମୁଁ କହିସାରେ, ପ୍ଲିଜ ପ୍ଲିଜ ଦୁର୍ଗାଶିଷ ବାବୁ, ମୁଁ ସାରି ସାରେ ସନ୍ଧ୍ୟା ମ୍ୟାଡାମ, ନା ଏମିତି ଯଦି କୋଶ୍ଚିନ୍ ଆନ୍ସର ସର୍ଟ ଟାଇପରେ କଲେ ମୁଁ କହିପାରିବିନି।
ହୁଁ, ତାମାନେ ସେ ବିଶୃଙ୍ଖଳିତ। ସନ୍ଧ୍ୟା ମ୍ୟାଡାମ ଅଛନ୍ତି, ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ଆପଣ ବିଶୃଙ୍ଖଳିତ, ଆପଣ ମିଡିଆକୁ ଆସିବା କଥା ନାହିଁ। ହଁ, ମୁଁ ଆସିବି। ହଁ ହଁ, କୁହନ୍ତୁ, ହଁ କୁହନ୍ତୁ। ହଁ,
ତାଙ୍କର କାମ ହେଲା ଯାହା ତାଙ୍କ ନୋଟିସକି ଆସିବ ସିଏ ପଠେଇବେ ପିସି ସଭାପତିଙ୍କ ପାଖକୁ, ସେ ତାହା କଲେ।
ହୁଁ
ଅନ୍ୟପଟରେ ଆଜି ଆସନ୍ତୁ ବିଜେପୁର ଇଲେକ୍ସନ 6% ଭୋଟ ପାଇଛି କଂଗ୍ରେସ, ଯଦି ଜିତିଥାନ୍ତା ଶ୍ରେୟ କିଏ ନେଇଥାନ୍ତା?
ହୁଁ
କମାଣ୍ଡର।
ହୁଁ
ହାରିଲେ ଶ୍ରେୟ କମାଣ୍ଡର ନେବା ଉଚିତ।
ହୁଁ ସେ ତ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫା ଦେଇଛନ୍ତି।
ଇଏ ହଉଛି ରିଏଲ ଯୋଦ୍ଧାର କାମ, ରିଏଲ ଯୋଦ୍ଧାର କାମ। ଇସ୍ତଫା ଦେଇଛନ୍ତି କି ଦେଇନାହାନ୍ତି ମୁଁ ଜାଣିନି, କାରଣ ସେସବୁ ଜିନିଷ ଆସିନା।
ଆପଣ କଂଗ୍ରେସର ମୁଖପାତ୍ର,
ସେ ନିଜେ ଯେହେତୁ ସଭାପତି ନିଜେ ମିଡିଆକୁ କହିନାହାନ୍ତି, ମୁଁ ଅନ୍ୟ କଥାରେ କେମିତି କହିବି?
ଆପଣ ବି ଜାଣିନାହାନ୍ତି।
ନା ମୁଁ ଜାଣିନି,
ଆପଣ ଦଳର ଆଭିମୁଖ୍ୟ ନେଇକି ଆସୁଛନ୍ତି ମିଡିଆ ଆଗରୁ, କିନ୍ତୁ ଆପଣ ଜାଣିନାହାନ୍ତି ସଭାପତି ଦେଇଛନ୍ତି ନାହିଁ।
ନା ମୁଁ ଜାଣିନି, ମୁଁ ତ ନିଜେ କହୁଛି ଜାଣିନି, ମୁଁ କ୍ଲିୟର କହୁଛି ମୁଁ ଜାଣିନି ବୋଲି।
ଠିକ ଅଛି, ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ପାଖକୁ ଆସିବେ। ଏ ଯୋଉ କଂଗ୍ରେସରେ ଯାହା ଚାଲିଛି, ଯେମିତି ଶ୍ରୀଯୁକ୍ତ ମନୋଜ ମହାପାତ୍ର ଉଠାଉଛନ୍ତି ଯେ ମିଡିଆ ଗୋଟେ ଚାଲ କଲା, ଯୋଉଠି ଭେଟିଛନ୍ତି କି ନାହିଁ ନରସିଂହ ମିଶ୍ର ନବୀନ ବାବୁଙ୍କୁ, ଏଠି ସୁର ରାଉତରାୟ ସିଧାସଳଖ ଆଲିଗେସନ ଆଣୁଛନ୍ତି, ସେଥିପାଇଁ ଆମ ଭୋଟ ମାଇନସ୍ ହେଉଛି। ସେ କହୁଛନ୍ତି ଯେ ପଛରୁ ଛୁରାଘାତ ହେଉଛି। କେମିତି ଦେଖୁଛନ୍ତି କଂଗ୍ରେସରେ ଅଲ୍ is not well?
ଯାହା ଲେଖିଛ କଂଗ୍ରେସରେ ଗଡ଼ବଡ଼, ସେ ଗଡ଼ବଡ଼ ହିଁ ଚାଲିଛି। ଏଇଟା ଏବେ ନୁହେଁ, ଆକ୍ଚୁଆଲି ବହୁ ବର୍ଷ ହେଲାଣି ଚାଲିଛି। କିନ୍ତୁ ପ୍ରକୃତ କଥା ମନୋଜ ମହାପାତ୍ର ଗୋଟେ ଭଲ ପ୍ରସଙ୍ଗ ଉଠେଇଲେ, ପିସିସି ସଭାପତି ଇସ୍ତଫା ଦେଇଛନ୍ତି କି, ଏଇଟା ସନ୍ଦେହଜନକ।
ଓକେ.
ମୁଁ ବି ସନ୍ଦେହ କରେ ପ୍ରକୃତରେ ସିଏ ଇସ୍ତଫା ଦେଇଥିବା ଯଦି ଦେଇଥାନ୍ତେ, ନିଜେ କହିଦେବାର କିଛି ଅସୁବିଧା ନଥିଲା ମିଡ଼ିଆ ସାମ୍ନାରେ ଯେ ହଁ ମୁଁ ଇସ୍ତଫା ପତ୍ର ପଠେଇଛି।
ହୁଁ
ବହୁ କ୍ଷେତ୍ରରେ ଦେଖାଯାଇଛି ଇସ୍ତଫା ପତ୍ରଟା ବି ମିଡ଼ିଆକୁ ଦେଖାଯାଇଛି ବହୁ ସମୟରେ, ସେ କରିନାହାନ୍ତି।
ହୁଁ
ତାଙ୍କ ଦଳର କୌଣସି ମୁଖପାତ୍ର ବି ଏକଥା ଘୋଷଣା କରିନାହାନ୍ତି, ଏଆଇସିସି ତରଫରୁ ବି କେହି ଘୋଷଣା କରିନାହାନ୍ତି।
ହୁଁ
ଆମେ ବାଇଟ୍ ହରିପ୍ରସାଦ କୌଣସି ଏକ ପ୍ରିଣ୍ଟ ମିଡ଼ିଆ ଜର୍ଣ୍ଣାଲିଷ୍ଟକି ଟେଲିଫୋନରେ କ'ଣ କହିଲେ ତାକୁ ଆଧାର କରିକି ଡିସ୍କସନ୍ ଚାଲିଛି, ସେ ଇସ୍ତଫା ଦେଲେ କି ନଦେଲେ ତାକୁ ନେଇକରି, ଏବଂ ତାକୁ ପୁଷ୍ଟ କଲେ 2 ଦିନକ ପରେ ତାଙ୍କ ଶ୍ୱଶୁର, ପିସିସି ସଭାପତିଙ୍କ ଶ୍ୱଶୁର, ଯିଏ ପ୍ରକୃତରେ ପିସିସିର କୌଣସି ପଦାଧିକାରୀ ନୁହନ୍ତି।
ହୁଁ ଆଜ୍ଞା, ନାହାନ୍ତି। ହୁଁ
ତେଣୁକରି ଏଣ୍ଟାୟାର ଘଟଣାଟା ଗୋଟେ ଲାଗୁଛି ସନ୍ଦେହଜନକ ଘଟଣା, କୁକ୍ ଅପ୍ ଷ୍ଟୋରି ଭଳି ନିଜର ସ୍କିନ୍ ସେଭ୍ କରିବା ପାଇଁ ରେସ୍ପନ୍ସିବିଲିଟି ନ ନେଇକରି ଗାଦି ବଞ୍ଚେଇ ରଖିବା ପାଇଁ ସେ ବୋଧେ ସେଠି ଏଆଇସିସିରେ କାହାକୁ ଧରିଛନ୍ତି, ହୁଏତ ଏଆଇସିସି ଇନଚାର୍ଜ ଓଡ଼ିଶା ହରିପ୍ରସାଦ ଏସବୁ କୌଶଳ କରିଥାଇ ପାରନ୍ତି। ପଞ୍ଚାୟତ ନିର୍ବାଚନ ପରେ ସେ ଇସ୍ତଫା ଦେଇଥିଲେ, ତା ଗ୍ରହଣ ହେଲାନି ବୋଲି ସେ ହିଁ କପ୍ କରିଥିଲେ। ବର୍ତ୍ତମାନ ହେଉଛି କଥା that apart, କଂଗ୍ରେସରେ ଯାହା ଚାଲିଛି ପ୍ରକୃତରେ ଯାହା କଥା କହିଲେ ନରସିଂହ ମିଶ୍ର ଜାନକୀ ନବୀନ ପଟ୍ଟନାୟକ ଭେଟିଲେ ବୋଲି କଂଗ୍ରେସର ଭୋଟ କଟିଗଲା, ଯାହା କହିଲେ ଇଏ ବି ଠିକ୍।
ହୁଁ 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 ହୁଁ
ଚିଫ୍ ମିନିଷ୍ଟର ନିଜେ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ ପ୍ରକ୍ରିୟା ଭିତରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି, ଦୁଇ ଜଣ ବିଜେପି ନେତା। ସେଠି ବିଜେଡିର ଭୋଟ କାହିଁ କଟିଲାନି? କଟିବା ଉଚିତ ଥିଲା। ଯଦି ସେଇ ଯୁକ୍ତି ଆମେ ଧରିବା ଯେ ନରସିଂହ ମିଶ୍ର ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଂଗ୍ରେସର ଭୋଟ କଟୁଛି, ତାହେଲେ ବିଜୁ ଜନତା ଦଳର ନେତା ବିଜେପି ନେତାଙ୍କୁ ଭେଟିଲେ ତ ଭୋଟ କଟିବା କଥା, ବିଜେଡିର କଟିଲା ନାହିଁ, ବିଜେପି ଜିତିବା କଥା ଜିତିଲା ନାହିଁ। ସେଇଟା ଗୋଟେ ପ୍ରସଙ୍ଗ ନୁହଁ ଆଦୌ। ଏଗୁଡ଼ାକ ସବୁ ଯେଉଁ କହୁଛନ୍ତି ସେମାନେ ଟାଣି ଉଟାରିକି କଣ୍ଟା ବାଟରେ ତାଙ୍କ ଅବସ୍ଥା ଏମିତି ହେଲାଣି ଏ ଦଳର, ସେମାନେ ସବୁ ମୁଖ ବନ୍ଦ କରିକି ଚୁପଚାପ ସଂଗଠନ ସଜାଡ଼ିବା କଥା ନ କରିକି ପରସ୍ପର ରାମ୍ପୁଡ଼ା ରାମ୍ପୁଡ଼ି ହେଇକିରି ଏତେ ତଳ ସ୍ତରକୁ
କିନ୍ତୁ ଜଣେ ସାମ୍ବାଦିକ ହିସାବରେ ଶ୍ରୀଯୁକ୍ତ ପୃଷ୍ଟି ଯେତେବେଳେ ଯାଇକି ନରସିଂହ ମିଶ୍ର ଭେଟୁଛନ୍ତି ନବୀନଙ୍କୁ, ଆପଣଙ୍କ ମନକୁ ପ୍ରଶ୍ନ ଆସୁନି? ଆପଣଙ୍କ ମନକୁ ପ୍ରଶ୍ନ ଆସୁନି ଯେତେବେଳେ ତାଙ୍କ ଭିତରେ ଯେକୌଣସି ଆପଣଙ୍କ ନିହାତି ବିରୋଧୀ ଦଳ ନେତା ଜଣେ ମୁଖ୍ୟମନ୍ତ୍ରୀ ଭେଟିବାର କିଛି ଅସୁବିଧା ନାହିଁ, କିନ୍ତୁ ଦିଲ୍ଲୀରେ ଯେତେବେଳେ ଆସୁଛନ୍ତି ଏଭଳି ସ୍ଥିତିରେ।
ନା ଯୋଉ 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 କିଛି ଅସୁବିଧା ନାହିଁ। କନଷ୍ଟିଚୁଏନ୍ସି ତାଙ୍କର କନଷ୍ଟିଚୁଏନ୍ସିର ମାମଲା ନେଇକି ସେ ଭେଟି ପାରିବେ, ତାଙ୍କର ବ୍ୟକ୍ତିଗତ କଥା ନେଇକରି ଭେଟି ପାରିବେ, କିଛି ସେଥିରେ ଅସୁବିଧା ନାହିଁ।
ହୁଁ ହୁଁ
ତାପରେ ଯୋଉଠି ପ୍ରକୃତରେ ଯୋଉଦିନ ନ୍ୟୁଜ୍ଟି ହେଇଥିଲା ସେଇଦିନ ହିଁ ନରସିଂହ ମିଶ୍ର କ୍ଲାରିଫାଏ କରିଦେଇଥିଲେ, ଯାହା ମନୋଜ ମହାପାତ୍ର କହୁଛନ୍ତି ମାତ୍ର 5 ମିନିଟ୍ ପାଇଁ ଆମର ସାକ୍ଷାତ ହେଇଥିଲା।
ହୁଁ
ସେ ସାକ୍ଷାତ କୋଉଠି ହେଇଥିଲା ସେ କହିନାହାନ୍ତି।
ହୁଁ
ନବୀନ ପଟ୍ଟନାୟକ ଘରେ, ଯୋଉଟା ନବୀନ ମାନେ ଆଗରୁ ଥିଲା ପଟ୍ଟନାୟକ ନିବାସ, ମେହେଟା ପଟ୍ଟନାୟକ ବର୍ତ୍ତମାନ ନିବାସ ହେଇଛି, ତାଙ୍କ ଘରେ ହେଇଥିଲା କି ସମ୍ପୃକ୍ତ ହୋଟେଲ ହେଇଥିଲା? ମୁଖପାତ୍ର କହୁଛନ୍ତି ହୋଟେଲ ହେଇଥିଲା, ହୋଟେଲ ହେଇଥିଲା, ଅସମ୍ଭବ ନୁହେଁ।
ହୁଁ ହୁଁ ହୁଁ
ତାଙ୍କୁ ଚିଫ ମିନିଷ୍ଟର ଡାକିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ଗୋଟେ ରାଜ୍ୟସ୍ତରୀୟ ହକି ମାନେ ବିଶ୍ୱ ସେ ହକି କାର୍ଯ୍ୟକ୍ରମ।
ଠିକ ଅଛି, ଶୀତ ମୁଁ ଫେରିବି ଆପଣଙ୍କ ପାଖକୁ। ସନ୍ଧ୍ୟା ମ୍ୟାଡ଼ାମ, ତାଙ୍କ ଶେଷ ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହିଁବି। ମ୍ୟାଡ଼ାମ, ସନ୍ଧ୍ୟା ମ୍ୟାଡ଼ାମ, ଯାହା ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଲିଗେସନ ଆଣୁଥିଲେ ଆପଣଙ୍କ ଉପରେ ଶୃଙ୍ଖଳା ଭାଙ୍ଗିଥିବାର ଆଲିଗେସନ ଆଣୁଛନ୍ତି, ଆପଣଙ୍କୁ ସେ ଯାହା ପ୍ରଶ୍ନ କରୁଛନ୍ତି ଆପଣଙ୍କର ଅଧିକାର ନାହିଁ, ଆପଣ ଆସିକି ମିଡିଆ ସାମ୍ନାରେ କହିବେ ଦଳ କଥା। ସନ୍ଧ୍ୟା ମ୍ୟାଡ଼ାମ।
ମୁଁ କେଉଁଠି ଆସିକିରି କହିପାରିବି ନ କହିପାରିବି, ମୋର ଅଧିକାର ଅଛି କି ନାହିଁ ମନୋଜ ମହାପାତ୍ରର କହିବାର କୌଣସି ଆବଶ୍ୟକତା ନାହିଁ। ମୋତେ ମୁଁ ଯେଉଁଠିକି ଆସେ ବା ଯେଉଁଠିକି ଯାଏ ମୁଁ ଅନୁମତି ନେଇକି ଆସେ ଯାଏ, ହେଲା। ସେ ତ ସ୍ପୋକ୍ସ ପର୍ସନ୍ ଯଦି ଥିବ ସେ ଭଲ ରୂପେ ସେ ଜାଣିଥିବେ, ମୁଁ ସେ ବିଷୟରେ କହିବିନି। ଆପଣ ଆମର ବିଜେପିରେ କାହିଁକି କଂଗ୍ରେସ ହାରିଲା ସେ ବିଷୟରେ ପଚାରୁନାହାନ୍ତି। ସେ ବିଷୟରେ ପଚାରିଲେ ମୁଁ କହିବି ନା ମନୋଜ ମହାପାତ୍ର କ'ଣ କହିଲେ ମୁଁ ସେ ବିଷୟରେ କ'ଣ କହିବି। ବିଜେପୁରରେ ଆପଣଙ୍କର ସେ ଯେଉଁ ଲକ୍ଷାଧିକ ଭୋଟରେ ନବୀନ,
ନା, ଯେହେତୁ ସେ ଅଭିଯୋଗ ଆଣିଲେ ସେଇଥିପାଇଁ ଆପଣଙ୍କୁ ପଚାରିଲି। ଯଦି ଆପଣ କମେଣ୍ଟ ନ ଦେବା ପାଇଁ ଚାହିଁବେ ତ you are most welcome, ଆପଣ କମେଣ୍ଟ ନ ଦେଇପାରନ୍ତି।
ନାଇଁ ଠିକ ଅଛି ଶୁଣନ୍ତୁ,
କୁହନ୍ତୁ।
ନାଇଁ ନାଇଁ ମୁଁ ସେ କଥା କହୁନି ଯେ ମୁଁ କ'ଣ କହିବି, ମୁଁ ଶୃଙ୍ଖଳା ଭଙ୍ଗ କରିଛି କହିବି ନା କ'ଣ? ମୁଁ କ'ଣ ଶୃଙ୍ଖଳା ଭଙ୍ଗ କଲି? ଆଗରୁ ତ ବହୁତ ଥର ମୁଁ ଦେଇଛି ନା ଭାଷଣ, ସେଥିରେ କ'ଣ ଅଛି ସେ କଥା ମୁଁ କହୁନି। ମୁଁ ଖାଲି କହୁଛି ବିଜେପି ମୋ କଥା ଟିକେ ଆପଣ ଶୁଣନ୍ତୁ, ମୁଁ ଅନ୍ୟ କୌଣସି କଥା ଶୁଣିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ କହିବା ପାଇଁ ଏଠି ଆସିଛି। ବିଜେପୁରରେ ଯେଉଁ ଜିତିଲେ ନବୀନ ପଟ୍ଟନାୟକ ଲକ୍ଷାଧିକ ଭୋଟରେ ଜିତିଲେ, କିପରି ଭାବରେ ଜିତିଲେ? ଯଦି ଗୋଟେ ବିଜେଡ଼ିର କୌଣସି ସାଧାରଣ ଦଳୀୟ କର୍ମୀ ଠିଆ ହେଇକି ସେ ବା ନେତା ଠିଆ ହେଇକି ଲକ୍ଷାଧିକ ଭୋଟରେ ଜିତିଥାନ୍ତେ ତାକୁ ବିଜୟ ବୋଲି କହିଥାନ୍ତେ। ରୀତା ସାହୁ ହେଉଛି ସୁବଳ ସାହୁର ସ୍ତ୍ରୀ ଏବଂ ସୁବଳ ସାହୁର ଫଟୋ ମାରି,
ସେ ପା ଆପଣଙ୍କ ଦଳର ନେତା ପା କହୁଛନ୍ତି ଆପଣଙ୍କ ଦଳର ନେତା ପଛରୁ ଛୁରାଘାତ କଲେ ବୋଲି ସେ ହାରିଲେ। ଆପଣଙ୍କ ଦଳର ନେତା କହୁଛନ୍ତି ପା ବିଜେପୁରରେ ଆମେ ହାରିଲୁ, ଆମ ଦଳର ନେତାମାନେ ପଛରୁ ଛୁରାଘାତ କଲେ, ଏଇଥିପାଇଁ ଆମେ ହାରିଲୁ।
ଶୁଣ, ଆମ ଦଳ ନେତା ଛୁରାଘାତ କରନ୍ତୁ କି ନ କରନ୍ତୁ, ସେମାନେ ବି ରୀତା ସାହୁ ଏବଂ ସୁବଳ ସାହୁ ବି ଛୁରା ସ୍ୱର୍ଗରେ ଥାଇକି ମଧ୍ୟ ସୁବଳ ସାହୁ ଛୁରାଘାତ କଲେ। ତିନି ତିନି ଥର କଂଗ୍ରେସ ଆସିଥିଲା, କଂଗ୍ରେସ ବେଲ୍ ସେଇଟା କାହିଁକି ଆଜି ଗଲା? ଆଜି କଂଗ୍ରେସ ତିନି ତିନି ଥର ଆସିଥିଲା, ଆଜି ସେ କାହିଁକି ଗଲା? 15 ବର୍ଷ ହେଲା ସେ ବିକାଶ କରିନାହାନ୍ତି ସୁବଳ ସାହୁ। ସୁବଳ ସାହୁର ଫଟୋକୁ ରଖିକିରି ସେ ବିଜୟ ହାସଲ କରି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଆମ ସହିତ ଏତେ ସମୟ ଦେଇଥିବାରୁ। ସୁତମ ମାଝୀ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ସମୟରେ କଂଗ୍ରେସକୁ ନେଇକି ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆସୁଛି, ଆଜି ବି ତାରାପ୍ରସାଦ ବାହିନୀପତି ଗୋଟେ କଥା ବି କହିଛନ୍ତି ସୁରଙ୍କୁ କାଉଣ୍ଟର କରିକି ଯେ ଯଦି ସାର୍ ଏତେ କହିବାର ଥିଲା ତ ତାଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ସେ ତ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ମାଡ଼ି ଚାଲ ଆମେ ତମ ସହିତ ଅଛୁ ବୋଲି ବି ସେ କୁହନ୍ତି ବୋଲି ବି ତାରା ବାହିନୀପତି କହୁଛନ୍ତି।
ନା, ଶୃଙ୍ଖଳାଗତ ଦୃଷ୍ଟିରୁ ଯଦି ଦେଖିବେ ଆଉ ସୁର ରାଉତରାୟ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି ଟାଇମ୍ ଟୁ ଟାଇମ୍ ଯଦି ଦେଖିବେ, ଏଠି ଅନେକ ସମୟରେ ବିଧାୟକମାନଙ୍କୁ କହିଛନ୍ତି ଯେ 2 ପଇସାର ବିଧାୟକ।
ହୁଁ
କଂଗ୍ରେସର ବିଧାୟକ, ମାନ୍ୟବର ବିଧାୟକ ସୁନ୍ଦରଗଡ଼ ଯେତେବେଳେ ହାଇକୋର୍ଟରେ ଯେତେବେଳେ ତାଙ୍କର କେସ୍ ହାରିଲେ, ସେ ସମୟରେ ସେ କହିଲେ ଯେ ଆସ ଭୋଜି ଖାଇବା। ଏବଂ ଏଇଭଳିଆ ସମୟ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଯଦି କଂଗ୍ରେସ ଥାଇକରି ଯଦି କଂଗ୍ରେସର ଲୋକଙ୍କୁ ଯଦି ଏଇଭଳିଆ ଆଚରଣ ରଖୁଛନ୍ତି ଏବଂ ଏଭଳିଆ ଜଣେ ସିନିୟର କଂଗ୍ରେସମ୍ୟାନ୍ ହିସାବରେ ଏଭଳିଆ ବକ୍ତବ୍ୟ ରଖିବା କେତେ ଦୂର ସମୀଚୀନ ଏବଂ କେତେ ଦୂର ଗ୍ରହଣୀୟ, ଏବଂ ସେ ଶୃଙ୍ଖଳାଗତ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନ ନେବା ଇଏ ତ ସନ୍ଧ୍ୟା ମହାପାତ୍ର ହିଁ ବୁଝିବେ, ଆମର ତା ଉପରେ ଟିପ୍ପଣୀ ଦେବାର କୌଣସି ଅଧିକାର ବି ନାହିଁ।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଆପଣ ଏଠି ଯେଉଁ ଟପିକ୍ ରହିଲେ କଂଗ୍ରେସରେ ଗଡ଼ବଡ଼ ଏବଂ ଗଡ଼ବଡ଼ ସକାଶେ ବିଜେପୁରରେ ହାରିଲା କଂଗ୍ରେସ, that two ଅମାନତ ହରାଇଲା, ଇଏ ହେଉଛି ସବୁଠୁ ବିଡ଼ମ୍ବନା, ସବୁଠୁ ଦୁଃଖର ବିଷୟ।
ହୁଁ ହୁଁ
କଥା ହେଉଛି ଯେ ନେତୃତ୍ୱ ଚେଞ୍ଜ କରିବା ଲାଗି ତ ଆମେ ବିଗତ ଦିନରେ ଲମ୍ବା ସମୟ ଧରିକି ଆମେ ଲଢ଼େଇ କରୁଛୁ।
ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଜି ତ ଏଠି ବିଜେପିର ଯେଉଁ ଲଢ଼େଇ, ସେ ଲଢ଼େଇରେ ଆମକୁ ସାମିଲ ବି କରାହେଇନି।
ଶ୍ରୀଯୁକ୍ତ ମହାପାତ୍ର, ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି?
ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନଙ୍କୁ ସାମିଲ ବି କରାହେଇନି, ତାଙ୍କୁ ଇନଭାଇଟ୍ ବି କରାହେଇନି।
ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି?
ଶୁଣନ୍ତୁ, ନେତୃତ୍ୱ ତ ଯିଏ ନେଉଛନ୍ତି ତାଙ୍କର ଶ୍ୱଶୁର କହିସାରିଲେଣି ଅଲରେଡି ପରିବର୍ତ୍ତନ ଆବଶ୍ୟକତା ଅଛି। ଯେହେତୁ ଇସ୍ତଫା ସେ ଦେଇଛନ୍ତି, ତା ଅର୍ଥ ଯେତେବେଳେ ତାଙ୍କର ଶ୍ୱଶୁର କହିସାରୁଛନ୍ତି, ମୁଁ ସେଥିରେ ଆଉ ନୂଆ କଥା କ'ଣ କହିବି? କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗତ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଖରାପ ପ୍ରଦର୍ଶନ କଲା ଏବଂ ଲକ୍ଷ ଲକ୍ଷ କର୍ମୀଙ୍କ ମନରେ ବହୁତ ଆଘାତ ଆସିଛି। ପଞ୍ଚାୟତ ଇଲେକ୍ସନ ପରେ ସେମାନେ ଅଣ୍ଟା ଭାଙ୍ଗିକି ଟିକେ ଛିଡ଼ା ହେବାକୁ ବସିଲା ବେଳେ ବର୍ତ୍ତମାନ ଏଇ ଯୋଉ ବିଜେପୁର ଯୋଉ ରେଜଲ୍ଟ ଆସିଲା, କର୍ମୀଙ୍କ ମନରେ ଆହୁରି ଘୋର ଆଘାତ ଦେଇଛି। ତାକୁ କେମିତି ଆମେ ପ୍ରଶମିତ କରିବା, ସେଟା ହେଉଛି ଆମ ସମସ୍ତଙ୍କର କାମ। ଏଠି ମିଡିଆ ମାଧ୍ୟମରେ ଆଲୋଚନା ହେବା କଥା ନୁହେଁ, ଏଟା ହେଉଛି ଦଳର ଇଣ୍ଟରନାଲ ମ୍ୟାଟର, ଆମେ ଦଳ ଭିତରେ ଆଲୋଚନା କରିବା ଉଚିତ। ଏସବୁ ସିନିୟର ଲିଡର କେମିତି କ'ଣ ଆଲୋଚନା କରୁଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ସେମାନେ କହୁଛନ୍ତି ଏତେ ପାରଙ୍ଗମ, ନିଜକୁ ସିନିୟର ଲିଡର, ବଡ଼ ବଡ଼ ନେତା, କିଏ ସମସ୍ତେ, କିଏ ଏକ୍ସ ମିନିଷ୍ଟର, କିଏ ଏକ୍ସ ପିସିସି ପ୍ରେସିଡେଣ୍ଟ, ମନେ ନାହିଁ ପଞ୍ଚାୟତ ଇଲେକ୍ସନରେ ଯୋଉ ରେଜଲ୍ଟ ଖରାପ ହେଲା, ମୁଁ ବି କେବଳ ପ୍ରସାଦ ହରିଚନ୍ଦନଙ୍କୁ ଦାୟୀ କରୁନି, କିନ୍ତୁ କମାଣ୍ଡର ହିସାବରେ ନୈତିକତା ଦୃଷ୍ଟିରୁ କମାଣ୍ଡରର ମୁଣ୍ଡରେ ଯାଏ। ଆପଣ ଗୋଟିଏ କଥା କୁହନ୍ତୁ, କେପି ସିଂହ ଆମ ପିସିସି ସଭାପତି ଥିଲା, ତାଙ୍କ କନଷ୍ଟିଟ୍ୟୁଏନ୍ସି ଢେଙ୍କାନାଳ, ଜିଲ୍ଲା ପରିଷଦ ନୀଲ। ସୁର ରାଉତରାୟ ଯିଏ ନିଜେ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର ଜଟଣୀ ନୀଲ। ପ୍ରସାଦ ହରିଚନ୍ଦନ ତାଙ୍କ କନଷ୍ଟିଟ୍ୟୁଏନ୍ସି ନୀଲ। ଜୟଦେବ ଜେନା ତାଙ୍କ କନଷ୍ଟିଟ୍ୟୁଏନ୍ସି ନୀଲ। ନିରଞ୍ଜନ ପଟ୍ଟନାୟକ ତାଙ୍କ କନଷ୍ଟିଟ୍ୟୁଏନ୍ସି ନୀଲ। ତମେ କାହ୍ନୁ ଲେଙ୍କା ତମର କଟକ ସଦର ନୀଲ। ତମେ ସମସ୍ତେ ତ ନୀଲ। ଯାହା ତମେ ଆଜି ମଣିଷ ହେଇଛ କି ଯାହା ଆଜି ମନ୍ତ୍ରୀ ହେଇଛ, ବିଧାୟକ ହେଇଛ, ସବୁ ଦଳ ପାଇଁ। ତେଣୁକରି ଦଳକୁ ଏମିତି ନଷ୍ଟ କର ନା।
ନିହାତି ଶ୍ରୀଯୁକ୍ତ ପୃଷ୍ଟି, ପ୍ରକୃତରେ ଯୋଉ ପୁରୁଣା ରୋଗ ଉପରେ ମଲମ କେମିତି ଲାଗିବ?
ଦଳରୁ କେହି ଉର୍ଦ୍ଧ୍ୱ ନୁହନ୍ତି, କୌଣସି ମନ୍ତ୍ରୀ କି ନେତା ଦଳରୁ କେହି ଉର୍ଦ୍ଧ୍ୱ ନୁହନ୍ତି।
ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି।
ଦଳକୁ ଏମିତି ନଷ୍ଟ ନ କରନ୍ତୁ।
ତାଙ୍କର ଏଆଇସିସିର ଓଡ଼ିଶା ରାଜନୀତି ପ୍ରତି ଆଭିମୁଖ୍ୟ ପ୍ରଥମ କଥା ବଦଳିବା ଦରକାର। ମୋର ସନ୍ଦେହ ରାହୁଲ ଗାନ୍ଧୀ ଚାହାନ୍ତି ନାହିଁ ନବୀନ ପଟ୍ଟନାୟକ ଏଠି ଦୁର୍ବଳ ହୁଅନ୍ତୁ ବୋଲି, ସେଇଥିପାଇଁ ସେ ତାଙ୍କ ଦଳ ଟିକେ ଦୁର୍ବଳ କରି ରଖୁଛନ୍ତି, ବରଂ ବିଜେଡି ବିରୁଦ୍ଧରେ ସେତେବେଳେ ଠୋସ୍ କଦମ କିଛି ନେଉନାହାନ୍ତି ବା ଷ୍ଟ୍ରାଟେଜି ବଦଳାଉନାହାନ୍ତି। ଏକ। ଦ୍ୱିତୀୟ କଥା ହେଉଛି ଏଠିକାର ସ୍ଥାନୀୟ ମାନେ ପ୍ରଦେଶ କଂଗ୍ରେସ କମିଟିରେ ବି ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର, ଉଭୟ ନେତୃତ୍ୱରେ, ଆଭିମୁଖ୍ୟରେ, ରଣକୌଶଳରେ। ସେମାନେ ଓଡ଼ିଶା ପାଇଁ ଗୋଟେ ଆଜେଣ୍ଡା ପ୍ରସ୍ତୁତ କରିବା ଦରକାର ଯେ କୋଉ ଆଜେଣ୍ଡାରେ ଆମେ ଲଢ଼ିବୁ, ଓଡ଼ିଶାରେ ବର୍ତ୍ତମାନ କ'ଣ ହେଉଛି, କ'ଣ ହେବା ଦରକାର, ସେଭଳି ଗୋଟେ ପଜିଟିଭ ଆଜେଣ୍ଡା ଓଡ଼ିଶାବାସୀଙ୍କ ପାଇଁ ନେଇକରି ଡେଭଲପମେଣ୍ଟ ଆଜେଣ୍ଡା ଲୋକଙ୍କ ପାଖକୁ ଯିବା ଦରକାର। ଏବଂ ହଁ ନିଶ୍ଚିତ ନେତୃତ୍ୱ,
ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ସୁଧୁରିବ ସ୍ଥିତି? ଯେହେତୁ ଟାଇମ୍ କମ୍ ଅଛି ତ ତାଙ୍କ ଉପରେ।
ବାସ୍ ବାସ୍ ନେତୃତ୍ୱ ପରିବର୍ତ୍ତନ। ମୁଁ କାହିଁକି ଏଇ ଯୋଉ କଥାଟା ଆପଣ କହୁଥିଲେ ଟିକେ ପୂର୍ବରୁ ସୁର ରାଉତରାୟଙ୍କ କଥା ପଡ଼ିଥିଲା, ମୁଁ ଗୋଟେ କଥା ସେଇ ସୁର ରାଉତରାୟଙ୍କୁ ଏଇ ଆପଣଙ୍କ ଟିଭି ମାଧ୍ୟମରେ କହିଦେବାକୁ ଚାହୁଁଛି। ସିଏ ଗୋଟେ ମିଟିଂରେ ଏକଦା ଖଣ୍ଡଗିରିରେ ନବୀନ ପଟ୍ଟନାୟକ ଉପସ୍ଥିତ କହିଲେ, ନବୀନ ବାବୁ ଆପଣ ମାଡ଼ି ଚାଲନ୍ତୁ, ଆମେ ଆପଣଙ୍କୁ ଗାଳି କରୁଥାଉ, ଆପଣ ମାଡ଼ି ଚାଲନ୍ତୁ, ତାଙ୍କର ଚିରାଚରିତ ଇଏରେ।
ସେଟା ତାର
ତା ଅର୍ଥ ସେଟା କ'ଣ? ମାନେ ସେ ନବୀନ ପଟ୍ଟନାୟକ ହଟେଇବା ପାଇଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି।
କରେକ୍ଟ।
ସିଏ କଥା ଏଗୁଡ଼ା ବାଜେ। ସେ ମାନେ ବହୁତ ସମୟରେ ଲାଗେ ସୁର ଭାଇ ଜୋକ୍ କରନ୍ତି କି କ'ଣ କରନ୍ତି, ତାଙ୍କୁ ଏତେ ସିରିୟସଲି ବି ନେବା କଥା ନୁହଁ। ସେ ଯାହା କହୁଛନ୍ତି ସେ ଦଳର ଗୋଇ ପଦାର ପକାନ୍ତୁ ବା ଇଏ କରୁ, ଦଳ ଦୁର୍ବଳ ହେଉଛି ସେଥିପାଇଁ।
ଓକେ, ଶ୍ରୀଯୁକ୍ତ ମାଝୀ, ଆପଣ ଆଶାବାଦୀ କଂଗ୍ରେସର ସ୍ଥିତି ସୁଧୁରିବ ନା ଆପଣ ବିଶେଷ ଆଶାବାଦୀ ନାହାନ୍ତି?
ଆମେ ଆଶାବାଦୀ, ନେତୃତ୍ୱ ପରିବର୍ତ୍ତନ ହେଲେ ଆମେ ଆଶାବାଦୀ ଯେ ଡେଫିନେଟଲି ଇଏ ଆମୂଳଚୂଳ ପରିବର୍ତ୍ତନ ବି ଦରକାର। ପିସିସି କହନ୍ତୁ, ପିସିସିରେ ବି ଆମୂଳଚୂଳ ପରିବର୍ତ୍ତନ ଦରକାର। ଯଦି ସେ ଆମୂଳଚୂଳ ପରିବର୍ତ୍ତନ ନ ହୁଏ।
ନିହାତି ଆମୂଳଚୂଳ ହେଲେ ହିଁ କିଛି ସ୍ଥିତିରେ ସୁଧାର ଆସିବ। ଆମେ ଆଶାବାଦୀ, ଯେଉଁମାନେ ଅଛନ୍ତି କଂଗ୍ରେସର ବିଧାୟକ କୁହନ୍ତୁ, ମନୋଜ ମହାପାତ୍ର କୁହନ୍ତୁ, ଯେଉଁମାନେ କଂଗ୍ରେସର କର୍ମୀ ନେତା ସମସ୍ତେ ଆଶାବାଦୀ ଅଛନ୍ତି ଆମୂଳଚୂଳ ପରିବର୍ତ୍ତନ ହେଲେ କିଛି ସୁଧାର ଆସିବ, କଂଗ୍ରେସ ବି ଫାଇଟ୍ କରିବ, କଡ଼ା ଟକ୍କର ବି ଦେବ। ଆଜି ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ପୃଷ୍ଟି ଏବଂ ଶ୍ରୀଯୁକ୍ତ ମହାପାତ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍ ୱେଟ୍ ରଖିବା। ନମସ୍କାର।